ସୋସିଆଲ ମିଡିଆ ଏମିତି ଏକ ପ୍ଲାଟଫର୍ମ, ଯେଉଁଠି ଇଣ୍ଟରନେଟ୍ ସହିତ ଲୋକଙ୍କୁ ଖବର ଏବଂ କିଛି ଅଜବ ଘଟଣା ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଏହି ଭିଡିଓ ଯାହାକୁ ବି ହେଉ ଆଶ୍ଚର୍ଯ୍ୟ କରିଦେବ। ଏହି ଭିଡିଓ ଉପରେ ସମସ୍ତେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିଏ ଏହି ଘଟଣାକୁ ଚମତ୍କାର କହୁଥିବା ବେଳେ ଆଉ କିଏ ଟ୍ରାଫିକ ନିୟମର ତାରିଫ ବି କରୁଛି। ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଯେ ରାସ୍ତାରେ ଚଳନ୍ତା ଗାଡ଼ିରୁ ଗୋଟିଏ ଛୋଟ ପିଲାଟି ହଠାତ୍ ତଳେ ପଡ଼ିଯାଉଛି। ତଳେ ପଡ଼ିବା ମାତ୍ରେ ସେ ଉଠିଯାଉଛି ଏବଂ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗୁଛି। ପିଲାଟି ଦୌଡ଼ୁଥିବା ଦେଖି ଅନ୍ୟ ସବୁ ଗାଡ଼ି ଚାଳକ ନିଜ ଗାଡ଼ି ଅଟକାଇ ଦେଉଛନ୍ତି, ଯାହାଦ୍ୱାରା ପିଲାଟି ସୁରକ୍ଷିତ ଭାବରେ ରାସ୍ତା ପାରି ହୋଇପାରିବ। ସେହିପରି ପିଲାକୁ ଗାଡ଼ିରେ ନ ପାଇ ତାଙ୍କ ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି ଆଉ ଗାଡ଼ି ରଖିଦେଉଛନ୍ତି। ପିଲାକୁ ପାଇବା ପରେ ତାକୁ ଆଲିଙ୍ଗନ କରୁଛନ୍ତି। ତେବେ ଭିଡିଓଟି ବହୁତ ପୁରୁଣା ହୋଇଥିବା ବେଳେ ଚୀନର ବୋଲି କୁହାଯାଉଛି। ମାତ୍ର ସୋସିଆଲ ମିଡିଆରେ ଏହା ଏବେ ବି ଚର୍ଚ୍ଚାରେ ରହିଛି। ରାସ୍ତାରେ ଅନେକ ଗାଡ଼ି ଯାଉଥିବା ବେଳେ ଗୋଟିଏ କାରର ବୁଟ୍ ଖୋଲିଯିବା ଦ୍ୱାରା ପିଲାଟି ତଳେ ପଡ଼ି ଯାଉଥିବା ଆପଣ ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏହା ଦେଖିବା ପରେ ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ବି ଅଟକି ଯାଉଛି। ପିଲାଟି ଉଠିବା ପରେ ନିଜ ମା ଆଡ଼କୁ ଦୌଡ଼ିବାକୁ ଲାଗୁଛି। ମହିଳା ଜଣକ ମଧ୍ୟ ଗାଡ଼ି ଅଟକାଇ ପିଲା ଆଡ଼କୁ ଆସୁଥିବା ଘଟଣା ସିସିଟିଭିରେ ରେକର୍ଡ ହୋଇଛି। ତେବେ ଭିଡିଓଟି ବାହାରକୁ ଆସିବା ପରେ ବେଶ୍ ଭାଇରାଲ ହୋଇଥିଲା। Bureau report, Odisha Bhaskar.